ନୂଆପଡ଼ା ଜିଲ୍ଲା ଓଡ଼ିଶା ସୀମାରେ ପୁଣି ଛତିଶଗଡ଼ର ରାଜ। ଓଡ଼ିଶା ଜମି ଉପରେ ପୁଣି ଛତିଶଗଡ଼ର ଦାଦାଗିରି। ଏଥର ଓଡ଼ିଶାର ନାଲାକୁ ଛତିଶଗଡ଼ ନିଜ ଅକ୍ତିଆର କରି ନାଲା ଉପରେ ତିଆରି କରିଛି ବ୍ରିଜ୍। କିଛି ବର୍ଷ ତଳେ ରାଜ୍ୟ ସୀମାର ଓଡ଼ିଶାର 22 ଏକର ଜମିକୁ ନିଜର କରୁଥିବା ବେଳେ ସୀମା ବିବାଦ ଦେଖାଦେଇଥିଲା। ଏବେ ପୁଣି ଥରେ ନୂଆପଡ଼ା ଜିଲ୍ଲାର ସିନାପାଲି ତହସିଲ ଅଧୀନରେ ଥିବା ସୀମାର ଡେଙ୍ଗରିନାଲା ନାଲାରେ ବ୍ରିଜ୍ ତିଆରି କରି ଓଡ଼ିଶାର ଜମିକୁ ପୁଣି ନିଜର କରୁଛି ଛତିଶଗଡ଼।
ମୋ ନାଁ ପ୍ରଫୁଲ୍ଲ ହାତୀ ଆଜ୍ଞା।
ଆଜ୍ଞା, କେନ୍ ବନେଇଛେ ଏଇଟା ବ୍ରିଜ୍ କେ?
ବ୍ରିଜ୍ଟା ଛତିଶଗଡ଼ ସାମ୍ନାରେ ଏଇଟା ବନା ହେଇଛେ ଆଜ୍ଞା। ଆରୁ ଆମର୍ ଓଡ଼ିଶା ବି ଏଇଟା ଏନକେ ଲାଗିଛି ଅଛେ ଡୁଙ୍ଗରିପାଲି। ତାପରେ ସିଆଡ଼େ ଟିକେ ଗୋଟେ ଆଗକେ ଟିକେ ଅଛେ, ଛତିଶଗଡ଼ ଗୋଟେ ଅଛେ। ଏଇଟା ଛତିଶଗଡ଼ ବି ମାଙ୍ଗ କରୁଥିଲା ଆଜ୍ଞା ବ୍ରିଜ୍ ଲାଗି, ଆମର୍ ଓଡ଼ିଶା ବି ମାଙ୍ଗ କରୁଥିଲା ବ୍ରିଜ୍ ଲାଗି। ଆମେ ଓଡ଼ିଶାନେ ବେଶୀ କରି ଓଡ଼ିଶାର ଏକା ବନାବାକୁ ଚେଷ୍ଟା ଲାଗିଥିଲା, କିନ୍ତୁ ହେଇ ନି ପାରଲା ଆଜ୍ଞା। ଏଇଟା ଆମର୍ ଓଡ଼ିଶା ଜାଗା ଆଜ୍ଞା।
ଏବେ କେନ୍ ବନେଇଛେ ଏଇଟା?
ଏଇଟା ଛତିଶଗଡ଼ରେ ଏକା ବନା ହେଇଛେ ଆଜ୍ଞା। ଛତିଶଗଡ଼ ମାନେ ବର୍ଡ଼ର ସେଟା ଆଗକେ ଟିକେ ରହିଗଲା ଅଛି, ପଶିଯାଇଛେ ବ୍ରିଜ୍, ଓଡ଼ିଶା ଭିତରେ ପଶିଯାଇଛେ।
କାହାର ଜାଗା ନେ ବନେଇଛନ୍ ଏଇଟା?
ଜାଗାଟା ଆମର୍ ନା ଆଜ୍ଞା।
ଓଡ଼ିଶାର ଜାଗା?
ହଁ ଆଜ୍ଞା।
ଓଡ଼ିଶା ସୀମାରେ ଧୀରେ ଧୀରେ କାୟା ବିସ୍ତାର କରୁଛି ଛତିଶଗଡ଼। ଆଗେ ଜମି ଆଉ ଏବେ ନାଲାକୁ। ନୂଆପଡ଼ା ଜିଲ୍ଲା ସିନାପାଲି ତହସିଲ ଅଧୀନରେ ଥିବା ଡଙ୍ଗରିପାଳି ଗାଁ ନିକଟସ୍ଥରେ ବହିଯାଉଛି ଡଙ୍ଗରୀ ନାଲ। ଏହି ନାଲା ଓଡ଼ିଶା ସୀମାର 100 ମିଟର ଭିତରେ ବହୁଛି, ହେଲେ ଛତିଶଗଡ଼ ତିଆରି କରିଛି ବ୍ରିଜ୍। କିଛି ବର୍ଷ ତଳେ ଏହି ଅଞ୍ଚଳରୁ ସୀମା ବିବାଦକୁ ନେଇ ଖବର ପ୍ରସାରଣ ହୋଇଥିଲା। ଓଡ଼ିଶା ଭିତରକୁ ଯାଇ ବ୍ରିଜ୍ ତିଆରି କରି ସେହି ଜମିମାନଙ୍କୁ ହଡ଼ପ କରି ନେବେ ବୋଲି ଏବେ ଚିନ୍ତାରେ ସୀମାରେ ଥିବା ନୂଆପଡ଼ା ଜିଲ୍ଲାର ଗାଁ ଲୋକେ।
କୁମାର ଠାକୁର, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ନୂଆପଡ଼ା। ସିନାପାଲି ବ୍ଲକକୁ ଲାଗି ଛତିଶଗଡ଼ ପ୍ରଦେଶ ଅବସ୍ଥିତ ଏବଂ ଛତିଶଗଡ଼ ପ୍ରଦେଶ ପ୍ରତ୍ୟେକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଗତ ଦିନରେ ମଧ୍ୟ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ସୀମାକୁ ଅତିକ୍ରମ କରିକିରି ସେ ଆସିକିରି ତାର କିଛି ବାଉଣ୍ଡ୍ରି ଦେଇ ଦେଇଥିବାର ଖବର ଆସିଥିଲା। ବର୍ତ୍ତମାନ ଏଭଳି ଘଟଣା ପୁଣି ଥରେ ଆସିଛି ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର ଡଙ୍ଗରିପାଲି ଗାଁରେ। ସେଠି ମଧ୍ୟ ଜବରଦସ୍ତ ପ୍ରବେଶ କରିକରି ସେମାନେ ବ୍ରିଜ୍ ଗୋଟେ ତିଆରି କରିଛନ୍, ଯେନ୍ଟାକି ଅତ୍ୟନ୍ତ ନିନ୍ଦନୀୟ ବିଷୟ। ସେମାନେ ଆମର ଦର୍ଲିପଡ଼ାର ଡୁଙ୍ଗରିପାଲିର ଗାଁର ଲୋକ ବାରମ୍ବାର ପ୍ରଶାସନକୁ ସେମାନେ ଜଣେଇଥିଲେ ବ୍ରିଜ୍ ନିର୍ମାଣ କରିବାର ପାଇଁ। ସେ କାମ ହେବାର ବିଳମ୍ବ ହେଇଥିବାର କାରଣ ଯୋଗୁଁ ତାର ଫାଇଦା ନେଇକରି ଛତିଶଗଡ଼ ପ୍ରଦେଶ ଆମର ଓଡ଼ିଶାକୁ ବାରମ୍ବାର ସେମାନେ ଅକ୍ତିଆର କରୁଛନ୍। ତେଣୁକରି ପ୍ରଶାସନ ପାଖରେ ମୁଇଁ ଦୃଢ଼ ଦାବି ଉପସ୍ଥାପନ କରୁଛେଁ, ଅତି ଶୀଘ୍ର ସେମାନେ ଛତିଶଗଡ଼ ଆଉ ଓଡ଼ିଶାର ସୀମା ନିର୍ଦ୍ଧାରଣ କରିକିରି ଆମର ରାଜ୍ୟର ବର୍ଡ଼ର ସେମାନେ ଚିହ୍ନଟ କରୁନ୍। ମୁଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାବି ଜଣାଉଛି।
ଓଡ଼ିଶା ଭିତରେ ଛତିଶଗଡ଼ ବ୍ରିଜ୍ ତିଆରି କରି ଡୋଙ୍ଗରୀ ନାଲାର ଅବଶିଷ୍ଟ ଜାଗାକୁ ନିଜ ଅକ୍ତିଆର କରିନେବ ବୋଲି ଭାବି ଏବେ ଭୟ ଘାରିଛି ଓଡ଼ିଶାର ସୀମାବର୍ତ୍ତୀ ଗାଁ ଲୋକଙ୍କୁ। ତେବେ ସ୍ଥାନୀୟ ତହସିଲଦାର ଡଙ୍ଗରୀ ନାଲା ଅବଶିଷ୍ଟ ସ୍ଥାନରେ ସୀମା ନିରୂପଣ କରି ଓଡ଼ିଶା ସରକାରର ବୋର୍ଡ ଲାଗୁ ବୋଲି ଡଙ୍ଗରିପାଳି ଗାଁ ଲୋକେ ଦାବି କରିଛନ୍ତି। ସେପଟେ ବ୍ରିଜ୍ ନିର୍ମାଣକୁ ନେଇ ସିନାପାଲି ବ୍ଲକର ସ୍ଥାନୀୟ ପ୍ରଶାସନ କେମିତି ଜାଣିପାରିନି, ତାହା ପ୍ରଶ୍ନବାଚୀକୁ ସୃଷ୍ଟି କରିଛି। ଖବର ପାଇ ତଦନ୍ତ କାର୍ଯ୍ୟ ଜାରି ରଖିବ ବୋଲି ସିନାପାଲି ତହସିଲଦାର କହିଛନ୍ତି।
ୟା ଉପରେ ତ ମୋ ପାଖରେ କିଛି ଖବର ନାହିଁ, ମୁଁ ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ଜାଣିଲି। ତ ୟା ଉପରେ ମୁଁ ତଦନ୍ତ କମିଟିଟେ ଗଠନ କରିକି ତା ଉପରେ ଇନକ୍ୱାରି କରିବି। ଇନକ୍ୱାରି କରିସାରିଲା ପରେ ଯାହା ପଦକ୍ଷେପ ନେବା କଥା ଆମେ ନେବା।
ସେମିତି କିଛି ଯେହେତୁ ଓଡ଼ିଶା ଜମିରେ ହେଇଛି ବୋଲିକରି ଅଭିଯୋଗ ହେଉଛି, ସେମିତି କିଛି କ'ଣ କରାଯାଇପାରିବ?
ଯଦି ହେଇଛି ବୋଲେ ୟା ଉପରେ ଆମେ ପଦକ୍ଷେପ ନେବା, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଆଉ
ୟା ଉପରେ ଏବେ ତ ଇନଫର୍ମେସନ୍ ଆମ ପାଖରେ ନଥିଲା। ଯେହେତୁ ଆପଣମାନେ ଆଣିଲେ, ୟାକୁ ଆମେ ସେ ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ, ସେ ଯାଇକରି ସେ ପ୍ରପରଲି ଡେମାର୍କେସନ୍ କରିବେ ଯେ କେତେ ଜାଗାରେ ସେମାନେ କରିଦେଇଛନ୍ତି। ଅବଶ୍ୟ ବ୍ରିଜ୍ ଯେଉଁଟା ତ ପରମାନେଣ୍ଟ କନଷ୍ଟ୍ରକ୍ସନ୍ ସେ କରିଦେଇଛନ୍ତି। ଆମେ ତାଙ୍କ ଗଭର୍ଣ୍ଣମେଣ୍ଟର ଇଏ ଲୋକଙ୍କ ସହିତ, ଯେଉଁ ଲୋକାଲ୍ ଅଥରିଟି ଅଛନ୍ତି, ତାଙ୍କ ସହିତ ପ୍ରଥମେ ଯୋଗାଯୋଗ କରିବୁ। ଆଉ ଯଦି ଡିସ୍ପ୍ୟୁଟ୍ଟା ଉଚ୍ଚତର ଥାଏ, ତାହେଲେ ଆମର ଯେଉଁ ଷ୍ଟେଟ୍, ଦୁଇଟା ଷ୍ଟେଟ୍ର ଯେଉଁ ମାଧ୍ୟମରେ, ଦୁଇ ଷ୍ଟେଟ୍ର ଯେଉଁ ଆମର ଅଫିସର ଅଛନ୍ତି, ସେମାନେ ଇଏ କରି। ଆଗରୁ ତ ଇଏ ଯେଉଁ ସୀମା ଡିସ୍ପ୍ୟୁଟ୍ ଅଛି, ସେ ସୀମା ଡିସ୍ପ୍ୟୁଟ୍ ଗୁଡ଼ିକ ଉଚ୍ଚସ୍ତରୀୟ ଇଏ ଦରକାର, ହାୟର ଲେଭେଲରେ ଏଟାକୁ ବସିକରି ଦୁଇ ଷ୍ଟେଟ୍ର ଲୋକ ସମାଧାନ କରିବେ। ତେଣୁକରି ଏଠାରେ ମଧ୍ୟ ସେମିତି ଯଦି କିଛି ସୀମା ଡିସ୍ପ୍ୟୁଟ୍ ଉପରେ ଥାଏ, ତାହେଲେ ସେ ଦୁଇଟା ଷ୍ଟେଟ୍ର ଅଧିକାରୀ ବସିକରି ୟା ଉପରେ ପଦକ୍ଷେପ ନେବେ। ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବୁ।
ସୀମା ପରେ ଛତିଶଗଡ଼ର କାୟା ବିସ୍ତାରକୁ ରୋକି ଉକ୍ତ ବ୍ରିଜ୍ ତିଆରି ଅଞ୍ଚଳରେ ଜମି ଚିହ୍ନଟ କରି ଓଡ଼ିଶା ସରକାରର ବୋର୍ଡ ଲାଗୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନୂଆପଡ଼ାରୁ ମୃତ୍ୟୁଞ୍ଜୟ ଗୁରୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।